ହଁ, ବାହାରି ସାରିଲୁଣି? ପଳେଇ ଯିବୁ। ଉଠିଲୁ କେତେଟାରୁ?
5:40।
5:40ରୁ ଉଠିକି ବାହାରିଛୁ, 6:20 ହେଇଗଲାଣି। ହଁ, ହ୍ୟାଲୋ, ନମସ୍କାର, welcome to my new vlog. Time ହେଇଗଲା ଏବେ 6:30। ବାହାରି ସାରିଲେଣି ମୁଁ, ମାମୁଁ ବି ବାହାରି ସାରିଲାଣି, ତାକୁ ଯିବୁ ଛାଡ଼ିବାକୁ। ଦେଖିବା ଗୁଡୁ ବାହାରିଲାଣି ନା କ'ଣ। ଲାଇଟ୍ ଅଫ୍ କରି ଶୋଇଲା ନା କ'ଣ? ଏଇ ଗୁଡୁ, ଯିବେ ଚାଲୁନୁ, ବାହାରି ସାରିଲାଣି ମୁଁ। ଉଠୁ ଉଠୁ ଉଠୁ, ଲେଟ୍ ହେଲା। ଗୁଡୁ, ଉଠୁ ଭାଇ।
ଭାଇ, ତମେ କ୍ୟାବ୍ଟା ଆଣନି।
କ୍ୟାବ୍ କ'ଣ କରିବି ପୁଣି? ଶୀତ ଲାଗୁଛି ନା ତୋତେ କାର୍ ଭିତରେ?
କାର ଯିବା?
ଆଉ?
ତମେ ଭୁବନେଶ୍ୱର ଯିବନି?
ମୁଁ ଯିବିନି, ଆମେ ଛାଡ଼ି ଦେଇକି ପଳେଇ ଆସିବା।
କହିବା କଥା ମତେ ସେଫ୍ଟି ପିନ୍ଧିକି ଆସିଛି ପୁରା।
ସେଫ୍ଟି ଯିବ ଟାଟାରେ କାମ କରୁଛୁ।
ଜଷ୍ଟ।
ମା ଯିବ ବା କହୁଥିଲା।
ଚା ଫା ଟିକେ ପିଇଲେ କାର ଯିବ, କେତେ ସମୟ ଲାଗିବ? ଚା ପିଇନି। ବସ୍ ଡ୍ରାଇଭର ପଛପଟେ ବସିଲା, ସେମାନେ ଚା ଦଉଛନ୍ତି, ସବୁ ଦଉଛନ୍ତି, ବାଧ୍ୟ କରୁଛନ୍ତି। ମୁଁ କିନ୍ତୁ ପିଉନି। ବେଳେ ବେଳେ କହୁଛନ୍ତି ପିଇ ଦିଅନ୍ତୁ ପ୍ଲିଜ୍, ଶୀତ ହଉଛି, ମୁଁ ଟିକେ ପିଇ ଦଉଛି।
ହୁଁ।
ମୁଣ୍ଡ ବି କୁଣ୍ଡେଇନୁ ନା? ମୁଣ୍ଡ ଆଉ କୁଣ୍ଡା ହୁଏନି।
ଆବେ।
କାଲି ସକାଳୁ ପୁଣି କୁଣ୍ଡା ଯିବ ଅଫିସ ଗଲାବେଳେ। ଆଜି ଅଫିସ ଯିବାନି? ଆଜି ଅଫିସ ଯିବି।
ସେମିତି।
ଚଳିଯିବ, 2 ଦିନ ଚଳିଯିବ ଏ ମୁଣ୍ଡ କୁଣ୍ଡାଟା।
ଏ କ'ଣ ଗାଡ଼ି ଗୋଟେ ଆଣିକି ସଟେଇକି ରଖିଛି ପୁରା, ଡୋର୍ ଖୋଲିବନି। ଏ ସେ ସ୍କୁଟି ଚାବି ଆଣିଲି ମା, ବାହାରିବନି। ଏ ବସ ଏ ସବୁ।
ମଜା ଆସିବ ସକାଳୁ ସକାଳୁ କାରରେ, ପଇସା ଉଠିଯିବ, ଥଣ୍ଡା ଜମା ଲାଗିବନି।
ହଁ, ବସିଲା ନା? ବ୍ୟାଗ୍ ପଛପଟେ ଗୋଟେ ରଖିଦେ।
ଦଉନ।
ଆଁ?
ହେଲା ସେଫ୍ଟି।
ଫୋନ୍ କରିବୁ କଣ?
ସେଫ୍ଟି ନା ଭୁଲି ଯିବି।
କ'ଣ କହୁଛୁ?
ଫୋନ୍ କରି ପହଞ୍ଚିବ।
କ'ଣ ମଥାର?
ମଥାର ସେଇ ଜ୍ୟାକେଟ।
ହଁ, ଦେଇଦା।
ହଁ, ସେ ଦେଇଦବ ବସରେ ବସିଲେ।
ମାନେ ବସରେ ବସିନେ ଦେଇଦେବୁ, ଏଠି ତ କାଚ ଦେଇକି ଯିବୁ ଆଉ ଏଇ କଥା କହିବି।
ଏଟା ଭାଲୁ।
ବଇଛୁ ନା? ଯାଉଛି ମୁଁ। ଫୋନ୍ କରିବୁ ଏଠି ହେଲେ, ପାଣି କହିଲେ ହେଲେ ଫୋନ୍ କରିବୁ ହେଲା। ଯାଉଛି। ଗୁଡୁ ଶୋଇପଡ଼ିଲାଣି ବୋଧେ। ପାଣି ଅଛି ନା ପାଣି? ହଉ। ଏଇ ମା ବଇଛି ଡ୍ରାଇଭର ନା। ଫାଇନାଲ ବସ୍ ଛାଡ଼ିଦେଲା, ମାକୁ ପଳେଇଲା, ଆମେ ଚାଲିଲୁ ଏବେ ଘରକୁ। ଯାଇ ଶୋଇ ପଡ଼ିବା, ନିଦ ଭାଙ୍ଗିନି ଠିକ୍ ସେ। ଗୁଡୁ ପଚାରୁଛନ୍ତି, ଭାଇ କୁଆଡ଼େ ଯିବ? ଭୁବନେଶ୍ୱର? ନା, ଆମେ ଘରକୁ ଯିବୁ। କ'ଣ ଗୁଡୁ ତୋତେ ପଚାରୁଛନ୍ତି?
ବଞ୍ଚ ଯିବ ନା?
ବଞ୍ଚ ନା ଭୁବନେଶ୍ୱର?
ବଞ୍ଚ କହିଲେ ନା ଭୁବନେଶ୍ୱର?
ବଞ୍ଚ ତ ଏଇଟା।
ହଁ, ଠିକ କଥା, ଭୁବନେଶ୍ୱର।
ତୁ କ'ଣ କହିଲୁ?
ମୁଁ ତ ଘରକୁ ଯିବି।
ଫାଇନାଲ ଆସି ପହଞ୍ଚିଲି ମୁଁ ଘରେ। ଟାଇମ୍ କେତେଟା ହେଲା ମୋତେ ଜଣା ନାହିଁ, ଦେଖିନି ଟାଇମ୍। ଏବେ ଜଷ୍ଟ ଆସି ପହଞ୍ଚିଲି। ଫୋନ୍ କରିଦେବା ମାଆଙ୍କୁ, କୋଉଠି ହେଲାଣି। ବାଳିଆ, ସକାଳୁ କୁଆଡ଼େ? 500 ଆଜି 500 ଦବୁ, ଡିଲିଟ୍ ହବ, ନହେଲେ ଏଇଟା ଫାଇନାଲ ପଡ଼ିବ ଆଜି ଦେଖ। ଆଉ ମୋ ଦୋଷ ଦବନି ପଛର। ଆଁ ହଉ, କାମ କର, କାମ କର ବେ। ହୁଡୁ ହୁଡ଼ିକି ଦିଅ ଗୋଟେ ଟ୍ରିପ୍ ପକଉ। ହଁ, ହୁଡୁ ହୁଡ଼ି। କ'ଣ ତତେ ପଚାରୁଥିଲି, ତୋର ପାଠ ହଉଛି ନା କ'ଣ? କ'ଣ କହୁଥିଲୁ? ହଁ, କ'ଣ କହୁଥିଲୁ ବେ? କ'ଣ କହୁଥିଲୁ? ହଁ, କ'ଣ କହୁଥିଲୁ? ହଁ, ରାଗିଲା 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 ରାଗିଲା, ପୁରା ଲାଇଭ୍ ମାଡ଼, ଲାଇଭ୍ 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 ମାଡ଼। କିଏ ଆଇଛନ୍ତି ମୁଁ ଜାଣିନି ରେ ଭାଇ। ଫାଇନାଲ ଡ୍ରୋନ୍ ଉଠିବ।
ପାଇଲଟ ଏସି, ପାଇଲଟ ଏଠି ବସିଛନ୍ତି, ହେଲିକପ୍ଟର ଏଠି ଉଡୁଛି।
ଗୁଡୁ, ସେଇଠି ଥୁ ତାକୁ ନେ।
ଶିଖ ଆଗରେ କଣ କେମିତିଆ।
ଏଇ ଦିଟାକୁ ସାଙ୍ଗର ଏଇ ଭିତରକୁ କରିବୁ ଏଇଠି। ରେଡ଼ି ହେଲା ଟେକଅପ୍ ପାଇଁ ହେଲା। ଏବେ ଏଇଟା ଉପରକୁ ଆଗକୁ କର, ସେଇଟା ଉପରକୁ ଉଠିବ। ତାର ଫାର ଚାଲିଯିବ।
ଏଇଟା?
ସେଟା ସାଇଡ୍ ମାଇଡ୍। ହଁ।
ଅନ୍ଧାର।
ବଜେଇବୁନି, କା ମୁଣ୍ଡର ବଜେଇବୁନି।
ସିନେମେଟିକ ସର୍ଟ କଟା ହେଲା।
ସିନେମାଟିକ ଉଡ଼ା ଶିଖିନୁ, ସିନେମାଟିକ ଉଡ଼ା, ଉପରକୁ ଉଡ଼ା, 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 ଉପରକୁ ମାରି ରଖ ଖାଲି। ବାସ୍ ବାସ୍, ହଜେଇ ଦେଲୁ ତ ତୁ ପୁରା। ଏଇ ଡ୍ରୋନ୍ ହଜେଇ ଦେଇ ସାରିବୁନି।
ବୁଲାନ୍ତି କେମିତିଆ?
ବୁଲାନ୍ତି ଏଇଟା ଦେଖ, ଏଇଟାକୁ ସାଇଡ଼ିଂ ମାର। ସରି, ଏଇଟାକୁ ସାଇଡ଼ିଂ ମାର, ଏଇଟାକୁ ଦେଖ।
ହଁ, ସିନେମେଟିକ ସର୍ଟ କଟା ହେଲା।
ଏଇ ଚଢ଼େଇ ଖୁମ୍ପି ଦେବେ ବେ। ତା ତଳୁ ନେଇଆ, ଖୁମ୍ପିକି ପକେଇଦେବେ ତଳେ। ଓ, କୁଆଡ଼େ ତାକୁ ନେଇକି ଯାଇଥିଲୁ? ଖସା ତଳୁ ଖସା।
ପଳିଆ ପଳିଆ ରେ।
ଶିଖିଗଲୁ ତ? ହେଠୁ ହାତ ଦେଖେଇଥିବୁ ହେଲା, ହଟେଇବୁନି। ରେଡି ଆଉ ଚାଲ। ହୁଡ଼ି ଶୁଣୁ, ହୁଡୁ ହୁଡ଼ି ଶୁଣୁ, ଆମ ଘରକୁ ଆସିବୁନି ଆଉ କହିଦେଲି। ଗୁଡୁ, ଯିବୁନି କି ଆଜି ଏକ୍ଜାମ ଦେବାକୁ?
ଭାଇ, ମତେ ଟିକେ କୋଲକାତା ଛାଡ଼ି ଦିଅ।
କୋଲକାତା ଭୁଲି ଯା। ତାକୁ ଭୁଲି ଯା ରେ ହୃଦୟ। ନହେଲେ ବଦାଡ଼ି ଦିଆ ଷ୍ଟାର୍ଟ ହେଲା। ବେଙ୍ଗଲୋରରୁ ଆସୁଛନ୍ତି ଲୋକ ବଦାଡ଼ି ଦେବା ପାଇଁ। କେତେ ଟଙ୍କା ମଜୁରୀ ବେଙ୍ଗଲୋରରୁ ଯୋଉ ଆଉଛନ୍ତି ବଦାଡ଼ି ଦେବା ପାଇଁ? ହେଁ, କେତେ? ତୋ ମୁହଁ ଅଛି ନା ଆହୁରି କୋଉ 350। ଦେଖାଯାଉ କୋଉ ଭଳିଆ ବଦାଡ଼ିଟା ରହୁଛି କି ଅଧାରୁ ଗଡୁଛି। ଏପଟକୁ ଯଦି ପଡ଼ିବ ଠିକ ଅଛି, ସେପଟକୁ ପଡ଼ିଲା ଅସୁବିଧା ହେଇଯିବ।
ଦି ଜଣ ଫସେଇଥିଲେ।
ଗୁଡୁ।
ଭାଇଙ୍କର ମୁଁ କାଲି ଆସିବି।
ଏକ୍ଜାମ କେତେବେଳେ ସରିବ ବେ? ତ ଏକ୍ଜାମ କେତେବେଳେ ସରିବ? ଏକ୍ଜାମ କେତେବେଳେ ସରିବ?
ଏ ଯୋଉ ଗୋଟେ ଗୋଟେ।
ହଉ ଯା, ଜଲ୍ଦି ପଳେଇ ଆସିବା। ଭଳିଆ ଭଳିଆ ପାମ୍ପଡ଼ ମିଳୁଛି ନା? ଏଇ ଫୁଲକୋବି ତ ଆଗେ ଫୁଲକୋବି ସିଜିନ୍ ଚାଲିଛି ଫୁଲକୋବିର। ଆଗେ ଫୁଲକୋବି ନା କ'ଣ?
ଆଗେ ଫୁଲକୋବି, ଠିକ ଧରିଛ, ଠିକ।
ତାପରେ ଏଟା କଲରା ନହେଲେ ବାଇଗଣ। ବାସ୍, ତିନିଟା କଲରା ତିନି ଭାଇଙ୍କର ଥାଉ। ହେଲା ଏବେ 11ଟା। ଆମେ ଆସିଛୁ ପରିବା ନେବା ପାଇଁ। ସକାଳୁ ଆମେ ଆସି ମୁଁ ଏକାଟିଆ ସେପଟରୁ ଖାଇବା ନେଇକି ପଳେଇ ଆସିଥିଲି ତ ସେଥିପାଇଁ ବଳିଆ ମୁଁ ଆସିଛୁ ଆଉ ଥରେ ଖାଇବାକୁ। ଗ୍ରେଡ୍ ବିମ୍ ପଡ଼ିଲା ବୋଧେ, ସେତିକି ବେଳୁ ଏତିକି ଉଠେଇଛ। ନାଇଁ, ଧାନ ଯଦି ନାହିଁ, ଇଟା ଲଦିଦିଅ। ଇଟା ଗୁଡ଼ା ଉପରେ ଉପରେ ଲଦି ଘର କରିଦିଅ। କାଲିକି ହବ ନା ଅଣ୍ଡା? ଅଣ୍ଡା ଆଣିବାକୁ ପଡ଼ିବ କାଲି ସକାଳୁ। ଏ ଆଳୁ କ'ଣ ଏଠି ରଖିଛୁ ଏମିତି?
କାଲି ବା ଧାନ ଧନୁ ସଂକ୍ରାନ୍ତି।
ମୋର ଅଣ୍ଡା ଖାଇବି ଯାହା ହେଲେ କାଲି। ଆଜି ମୁଁ ଆଣି ନାହିଁ।
ହଉ ହଉ ପଛକେ, ମୁଁ କାଲି ଅଣ୍ଡା ଖାଇବି।
ନା, ମୁଁ ଯିବିନି ଆଉ। ଟାଇମ୍ ହେଲା ଏବେ 1। ଆମେ ଯିବୁ ଏବେ ଗୁଡୁକୁ ଆଣିବାକୁ। ଗୁଡୁର ଏକ୍ଜାମ୍ ସରିଗଲାଣି, ଫୋନ୍ କଲାଣି। ବଳିଆ, ଚାବି ଲାଗି ଚଲା, ବାହାର କର ଗାଡ଼ି, ବାହାର କର। ବେ, ତୁ କ'ଣ ଆରଡ଼ି ଲାଇନ୍ରୁ ଆଇଲୁ? ସେ ଏକ୍ଜାମ୍ ଦେବାକୁ ଯାଇଥିଲୁ ନା କୁଆଡ଼େ ଯାଇଥିଲୁ ବେ? ପେଟ୍ରୋଲ ପମ୍ପ ଆମେ ଆଇଲୁ ପେଟ୍ରୋଲ ପକେଇକି।
ଟଏଲେଟ୍ ସେପଟୁ ମୁଁ ପଳେଇଥିଲି, ଟଏଲେଟ୍ କରିତେ ବୋଧେ।
ହଁ, ଦେଖା କ୍ୱେଶ୍ଚନ୍।
ଟଏଲେଟ୍ କରତେ ପଳେଇଥିଲା।
ତିନିଟା ପେପର ଦେଇକା।
ତିନିଟା, ଆଜି ତିନିଟା ଦେଇଦେଲୁ। ଏଇ ଦେଖୁଛୁ।
ସତ କଥା କକା, ତୁ ମାଗିକି ଆଣିଥିଲା ତୋର ସେଟା।
ଫ୍ରଣ୍ଟ ପେଜ ଏଇଟା, ତା ବ୍ୟାକ୍ ପେଜ।
ଚାଲ, ଅଣ୍ଡା ଧ, ଚାଲେ। ଅଣ୍ଡା ଖାଇ ଦେଇକି ପଳା ଏଠିକି।
ଏଇଟା ବ୍ଲଗର ଦେଖ।
ବ୍ଲଗରେ କ'ଣ ଦେଖେଇବି?
ଏଇଟା ଦେଖ।
ତୋ ମୋବାଇଲ ନା ତୋର ଏଟା ଗୋଟେ?
ରୁମରେ ଦେଖିନି, ଦେଖିବା।
ଚାଲ ଚାଲ, ଯିବା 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 ଯିବା।
ଆନ୍ସର ସିଟ୍ରେ ଲେଖା ହେଇଛି ପାଣ୍ଡବ ବ୍ଲଗ୍ସ।
ଜୁମ୍ କଲୁ, ଜୁମ୍ କଲୁ। ଏମିତି କ'ଣ ଆଙ୍କି ଦେଇଛୁ, ଲେଖିଲୁ କ'ଣ ତା ଦେହରେ ତାହେଲେ?
ଆରେ, ମୁଁ ରୁମ୍ରେ ଦେଖାଉଛି, ଏଟା ଦେଖା ହଉନି।
ଏ ଗୁଡ୍ଡୁ ସାଙ୍ଗରେ ସବୁ ଅଟୋଗ୍ରାଫ ଫଟୋଗ୍ରାଫ ନେଇଯାଅ। ଆଉ ଏପଟ ଆସିବନି ସେ ବ୍ଲଗରେ। ଚାଲିଲା କୋଲକାତା। ଫଟୋ ସେଲ୍ଫି, ମୁନା ସେଲ୍ଫି ଗୋଟେ ଉଠେଇ ଦେ ତା ସାଙ୍ଗରେ। ହଁ, ସେଲ୍ଫି ଗୋଟେ ଉଠେଇ।
ଦି ଜଣ ସେଲ୍ଫି ନେଇକି।
ହଁ, ନେଇଯା। ସେଲ୍ଫି ଉଠେଇକି ଡିଲିଟ୍ ମାରିଦେ। ସେଇଟା ଖୁସି ହେଇଯାଉ ଖାଲି ଆଉ।
ଏକ୍ଜାମ ଯାହା ଲେଖିଛି କହିସାରିଲି।
ହଁ, ଗୁଡୁଆ ଖାଇଦବା। ଜଲ୍ଦି ଯା।
ପାଉନା ଦିଅ, ପାଉନା ଦିଅ।
ଦେଇଯିବା ମୁଁ।
ଏଇ ତ ବ୍ୟାଗ।
ନାଇଁ ବା, ବଡ ହେଇଯାଇଥିଲା, ସେଇଠୁ କହିଲା ବଡ ମା ମତେ ଡାକିଥିଲା।
ମୁଁ ସକାଳୁ ଦେଇ ଦେଇଛି ପଇସା।
କାଲି ଦେଇଛି।
ଗୁଡୁ ପଳା।
ଗଳି ପଡିବ।
ଯା ଯା, ପଳା।
ମୋବାଇଲ ନେଇଛି ତ?
ହଁ, ନେଇଥିବ।
ଗଣ୍ଡାଳୁ ଯିବା କଣ ଗୋଟେ।
ସେ 100 ଟଙ୍କା କୁଆଡ଼େ ହଜେଇ ଦେଇଛି।
100 ଟଙ୍କା ଅଣ୍ଡାଳୁନି।
100 ଟଙ୍କା କାଲି ହଜେଇ ଦେଲି ତାକୁ, ସନ୍ଧ୍ୟାବେଳେ ଦେଲି ତାକୁ। ପଇସା ପତ୍ର କ'ଣ ଆସିବ ନା ଏଇଭଳିଆ ଭିକାରୀ ଭଳିଆ ବେକାରୀ ହେଇ ବୁଲୁଥିବି?
30 ବର୍ଷ ପରେ କହୁଛି ତୋର ପଇସା ରହିବ।
କେତେ ଟଙ୍କା ରହିବ ଦେଖିନି ଆକାଉଣ୍ଟରେ?
ରହିବ ଆଉ ଯାହା।
30 ବର୍ଷ ବୁଢା ହେଲା ପରେ ରହିବ ନା କଣ?
ପଇସା ଆଉ
30 ବର୍ଷ, 27 ବର୍ଷ ହେଲାଣି ଆସିକି।
ଆଉ ସେ ହବନି। ଆଗରୁ ଯାହା କେସ୍ ଘଟି ଯାଇଥିଲା ଘଟି ଯାଇଥିଲା, ଆଉ କିଛି।
ସେଇଟା ସମସ୍ତେ ଜାଣିଛନ୍ତି, ସିଏ ବା ନିଜେ ଜାଣିଛି। ତୁ କି ତ କଣ କହିଲୁ କଣ?
ବିପଦ କିଛି ଆସିବନି। ହୁଁ?
ସେ ବା ନିଜେ ଜାଣିଛି ଆଉ କେସ୍।
ବାହାଘର, ବାହାଘର।
ବାହାଘର ତ ଆମେ ଛାଡ଼, ବୋଉମା ଫିଟ୍ ହେଇକି ରହିଛି, ବୋଉମା ଖାଲି ଆସିବାର ଅଛି।
ହେଇକି ରହିଛି। ସେ ଜାଣିନେଇଛୁ ବୋଲି ସେ କହିଦଉଛି। କୋଉଦିନ ଆସିବ କହ, ରେଖା ଦେଖିକି କହ, ଅଗଲ ବଗଲ କହ ନା, ମାରିବି ନହେଲେ।
ତାର ହବ ଆହୁରି ବର୍ଷ ପରେ।
ରେଖା ଦେଖିକି କହ। ତୁ କଣ ଦେଖିକି କହିଲୁ ଏଇଟା?
ଏଟା ମୋ ମନରୁ କହୁଛି।
ଓହୋ।
ବର୍ଷ ପରେ।
ଗୁଣିଆ।
ମୋ ବେତ ହେଲା ପରେ।
ଭାଇମାନେ, ଟାଇମ୍ ହେଇଗଲା ଏବେ 5ଟା। ମୁଁ ଆକ୍ଚୁଆଲି ଆସିଛି ବାପା ମାଆଙ୍କୁ ନେଇକି ଲକ୍ଷ୍ମୀ ମନ୍ଦିର। ଲାଷ୍ଟ ଗୁରୁବାର ବୋଲି ସେମାନେ ଆସନ୍ତି, ପ୍ରତ୍ୟେକ ବର୍ଷ ଆସନ୍ତି। ଏ ବର୍ଷ ନେଇକି ଆସିଛି ମୁଁ। ଆଉ ସେଇଥିପାଇଁ ସେତେବେଳେ ଠାରୁ କିଛି ସୁଟିଂ ହେଇନି। ଗଲେ ଦେଖିବା କ'ଣ ସୁଟିଂ କରିବା। ଆଉ ଗୁଡୁ ତ ପଳେଇଛି କୋଲକାତା, ଯାଇକି ଦେଖିବା କ'ଣ ହେଉଛି। ଟାଇମ୍ ହେଇଗଲା ଏବେ 8ଟା। ଏବେ ଜଷ୍ଟ ଆସି ମୁଁ ପହଞ୍ଚିଲି। ଟୋଟାଲ୍ ଆମ ଘର ଲୋକ ସେଠି ମନ୍ଦିରରେ ତ ଅଧଘଣ୍ଟେ ଘଣ୍ଟେ ବସିଲେ, ଚା ପିଇଲେ, ଖାଇଲେ। ଟୋଟାଲ୍ ମାନେ ତାଙ୍କୁ ମୋତେ ଲାଗିଲା ପୁରା ଚିଲିକା ଫିଲିକାରେ ବୁଲେଇକି ଆଣିଲି କି। ଆଉ ଟୋଟାଲ୍ ଯାଇଥିଲି ବୋଧେ 4ଟା ବେଳେ, ଆସିକି ପହଞ୍ଚୁ ପହଞ୍ଚୁ 8ଟା ହେଇଗଲାଣି। କ'ଣ ଆଉ ସୁଟିଂ କରିବା, କେହି ନାହାନ୍ତି, ସବୁ କିଏ କୁଆଡ଼େ ଶୋଇ ପଡ଼ି ସାରିଲେଣି, ମୁଁ ଏକାଟିଆ। ଆଜି ମୋତେ ଲାଗୁଛି ବ୍ଲଗ୍ଟା ଛୋଟ ହେଇଯିବ, ଦେଖିବା। ଆଉ ଗୁଡୁ ତ ନାହିଁ, ଆଉ ରାତିରେ ମୋତେ ଲାଗୁନି କି ସୁଟିଂ ହେବ। ଦେଖିବା କ'ଣ ହେଉଛି, ନହେଲେ ଏଇଟା ଲାଷ୍ଟ କ୍ଲିପ୍ ହେବ। ଆଉ କ'ଣ ହେଇଛି ବଳିଆ, କ'ଣ ହେଇଛି?
ସେ ବା କମେଣ୍ଟ କରୁଛି ମୁଁ।
ନା, କମେଣ୍ଟ ନୁହଁ, ତୁ କ'ଣ କହୁଥିଲୁ କହୁନୁ? ନା, ତୁ କହ ଟିକେ କହ। ଆଉ ତୋ ଭାଷା ଶୁଣି କହ, ମୁହଁ ଦେଖା ଟିକେ। ତୋ ମୁହଁ ଦେଖିକି ଲୋକ ହସୁଛନ୍ତି ଜାଣିଛୁ ନା? ତୋତେ କିଛି କହିବାକୁ ପଡ଼ିବନି। ବେ ଭୁଲ ବେ, ତୁ ତ ହୁଡ଼ି ହୁଡ଼ି କାଟିଲୁଣି, ହୁଡ଼ି ହୁଡ଼ି ଭଳିଆ ହେଲାଣି ଏ, ମୁହଁ ଦେଖୁନାହିଁ ଆଉ। ଓ ଗଡ଼ିଗଲା ବି ବସିକି। ଦୁନିଆ କମ୍ପ୍ଲେନ୍ ଆସୁଛି ଇଣ୍ଟ୍ରୋ ଆଉଟ୍ରୋ ମ୍ୟୁଜିକ୍କୁ ନେଇକି। ଭାଇ, ଟିକେ ଶୁଣ ଫୁଲ୍ ଗୀତଟା, ତାପରେ କହିବ ଭଲ ଲାଗୁନି ବୋଲି। ଟିକେ ଟିକେ ଶୁଣିଲେ ଭଲ ଲାଗିବନି। ତାପରେ ନୂଆ ଗୀତଟା ନା, ସେଟା କିଏ ଦେଖିନ, ସେଇଥିପାଇଁ ତମକୁ ଭଲ ଲାଗୁନି। କଞ୍ଚା ହଳଦୀ ଗୀତ ସମସ୍ତେ ଶୁଣିଛନ୍ତି, ବହୁତ ମାନେ ଫେମସ୍ ଗୀତଟା, ସେଇଥିପାଇଁ ଭଲ ଲାଗୁଛି। ଏଇ ଗୀତଟା ଫୁଲ୍ ଶୁଣ, ନିହାତି ଭଲ ଲାଗିବ। ମୋତେ ଭଲ ଲାଗୁଛି, ତୁମକୁ ବି ଭଲ ଲାଗିବ।